ଜୟ ଜଗନ୍ନାଥ, ସତ ଶ୍ରୀ ଅକାଳ। ଆଜି ହେଉଛି ଏପ୍ରିଲ 16 ତାରିଖ, ଗୁରୁବାର। ଆଜି 12ଟି ଦମଦାର ଖବର ଜାଣିବା ଆମର ଏ ଭିଡ଼ିଓ ମାଧ୍ୟମରେ। ଆସନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ, ଏହିପରି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ। ଖବର ନମ୍ବର 1, ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ୍ ଘୋଷଣା ପରେ ଜାରି ହୋଇଛି ଗାଇଡ଼ଲାଇନ୍। କରୋନା ମୁକାବିଲାକୁ ନେଇ କଟକଣା କଡ଼ାକଡ଼ି କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରି ଲକଡାଉନ୍ ଅବଧିକୁ ବଢ଼ାଇବା ସମୟରେ ଏ ନେଇ ସୂଚନା ଦେଇଥିଲେ। ଆଜି ଜାରି ହୋଇଥିବା ଗାଇଡ଼ଲାଇନ୍ରେ ମୋଦି ଦେଇଥିବା ସୂଚନା ସ୍ପଷ୍ଟ ହୋଇଛି। ଏହି ଗାଇଡ଼ଲାଇନ୍ରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ସମସ୍ତ ଖାଇବା ପିଇବା ଦୋକାନ ଖୋଲା ରହିବ ବୋଲି ଗାଇଡ଼ଲାଇନ୍ରେ କୁହାଯାଇଛି। ଏହା ସହିତ ଗ୍ରାମାଞ୍ଚଳରେ ଥିବା ସମସ୍ତ ଶିଳ୍ପ, କଳ କାରଖାନା ଖୋଲା ରହିବ। ଏହା ବାଦ ମନରେଗା କାର୍ଯ୍ୟ ପାଇଁ ସରକାରୀ ଅନୁମତି ଦେଇଛନ୍ତି। ଖବର ନମ୍ବର 2, ଡବ୍ଲ୍ୟୁଏଚ୍ଓକୁ ପାଣ୍ଠି ଯୋଗାଣ ସ୍ଥଗିତ ରଖିବ ଆମେରିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ କଟକଣା ଲଗାଇଛି ଆମେରିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ କଟକଣା ଲଗାଇଛି ଆମେରିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନକୁ ସମର୍ଥନ କରୁଥିବା ଅଭିଯୋଗ ଆଣିବା ପରେ ଏବେ ଏହି ସଂଗଠନକୁ ପାଣ୍ଠି ଯୋଗାଣ ସ୍ଥଗିତ ରଖିବ ବୋଲି ଆମେରିକା ଘୋଷଣା କରିଛି। ଏନେଇ ଆମେରିକାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓକୁ ବାର୍ଷିକ 400 ମିଲିୟନ 500 ମିଲିୟନ ଡଲାର ସହାୟତା ଦେଉଥିବା ବେଳେ ଚୀନ ମାତ୍ର 40 ମିଲିୟନ ଡଲାର ଦେଉଥିବା ଟ୍ରମ୍ପ କହିଛନ୍ତି। ଏପରି ସ୍ଥିତିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନକୁ ସମର୍ଥନ କରି କରୋନା ସଂକ୍ରମଣ ସମ୍ପର୍କରେ ବିଶ୍ୱକୁ ସଠିକ୍ ତଥ୍ୟ ଦେଉନଥିବା ସେ କହିଥିଲେ। ଏଥିସହ କରୋନା ମୁକାବିଲାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ରହିବା ସେ କହିଛନ୍ତି। ଯୋଗାଣ ସ୍ଥଗିତ ରଖିବା ଦ୍ୱାରା ବିଶ୍ୱ ଅନେକ ଦେଶର କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପ୍ରଭାବିତ ହେବାର ଆଶଙ୍କା ରହିଛି। ଅନ୍ୟପକ୍ଷେ ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଧନୋମ୍ କହିଛନ୍ତି, କୋଭିଡ-19କୁ ରାଜନୀତିରେ ରଙ୍ଗ ଦେବା ଉଚିତ ନୁହେଁ। ଏହାଦ୍ୱାରା କେବଳ ମୃତ୍ୟୁ ନୁହେଁ, ସଂଖ୍ୟା ବଢ଼ିବ। ଖବର ନମ୍ବର 3, କରୋନା ଆକ୍ରାନ୍ତ ହେଲେ ଗୁଜୁରାଟର ବିଧାୟକ। ଗୁଜୁରାଟର ବିଧାୟକ ଇମ୍ରାନ ଖେଡ଼ୱାଲା କରୋନା ଆକ୍ରାନ୍ତ ହୋଇଛନ୍ତି। ଗତକାଲି ତାଙ୍କର ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିବା ଜଣାପଡ଼ିଛି। ତାଙ୍କୁ ଚିକିତ୍ସା ପାଇଁ ଗାନ୍ଧୀନଗର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ନମୁନା ପରୀକ୍ଷା ପାଇଁ ନିଆଯାଇଥିଲା। ଇମ୍ରାନ ଖଡ଼ିଆ ଜମାଲପୁର ଆସନର ବିଧାୟକ ଅଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି, ଗତକାଲି ଇମ୍ରାନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକରେ ଯୋଗ ଦେଇଥିଲେ। ଏଥିରେ ଆଉ ଦୁଇ ଜଣ ମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଇମ୍ରାନ ଗତକାଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭେଟିଛନ୍ତି। ଡାକ୍ତରୀ ଟିମ୍ର ପରାମର୍ଶ ଅନୁଯାୟୀ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଗୁଜୁରାଟର ମୁଖ୍ୟମନ୍ତ୍ରୀ ସଚିବ ସୂଚନା ଦେଇଛନ୍ତି। ବିଧାୟକ ଇମ୍ରାନ ଖେଡ଼ୱାଲାଙ୍କ ସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଚାଲିଛି। ଅନ୍ୟପକ୍ଷେ ଅହମ୍ମଦାବାଦର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଠିକାର ଅଞ୍ଚଳକୁ ହଟସ୍ପଟ୍ ଭାବେ ଘୋଷଣା କରାଯାଇଛି। ସୂଚନା ଥାଉ କି, ରାଜ୍ୟ କଂଗ୍ରେସର ଆଉ ଦୁଇ ବିଧାୟକ ଗିୟାସୁଦ୍ଦିନ ଶେଖ ଏବଂ ଶୈଳେଶ ପରମାର। ସୂଚନା ଥାଉ କି, ରାଜ୍ୟ କଂଗ୍ରେସର ଆଉ ଦୁଇ ବିଧାୟକ ଗିୟାସୁଦ୍ଦିନ ଶେଖ ଏବଂ ଶୈଳେନ୍ଦ୍ର ପରମାର କ୍ୱାରେଣ୍ଟାଇନରେ ଅଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସାନିଟାଇଜ୍ କରାଯାଇଛି। ଖବର ନମ୍ବର 4, ବାହାରେ ଛେପ ପକାଇଲେ ଗଣିବେ ଫାଇନ୍। କରୋନା ଭାଇରସକୁ ମୁକାବିଲା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ୍ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶବାସୀଙ୍କୁ ସମ୍ବୋଧନ କରି ମେ 3 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ୍ ଅବଧି ବୃଦ୍ଧି କରିଛନ୍ତି। ଏଥିସହିତ ଆଗାମୀ ଏକ ସପ୍ତାହ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତେଣୁ ଘରୁ ବାହାରିବା ନିୟମ, ଲକଡାଉନ୍ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ଲକଡାଉନ୍ ନିୟମକୁ କଡ଼ାକଡ଼ି କରିଛନ୍ତି। ଏପରିକି ନିୟମ ନ ମାନିଲେ ଫାଇନ୍ ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ରେ ଦର୍ଶାଯାଇଛି, ସର୍ବସାଧାରଣଙ୍କ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେତିକି ନୁହେଁ, ମାସ୍କ ପିନ୍ଧିବା ନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁହଁରେ ମାସ୍କ, ରୁମାଲ କିମ୍ବା ଗାମୁଛା ବାନ୍ଧି ନଥିଲେ 200 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ ବୋଲି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପରି ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦିଆଯାଇଛି। ଲୋକମାନେ ପରସ୍ପର ମଧ୍ୟରେ 2 ମିଟର ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖବର ନମ୍ବର 5, ଦିଲ୍ଲୀର ଆନନ୍ଦ ବିହାର ବସ୍ ଟର୍ମିନାଲ ଭଳି ବାନ୍ଦ୍ରା ପଶ୍ଚିମ ରେଳ ଷ୍ଟେସନରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଲକଡାଉନ୍ ଅବଧି ସରିବା ପରେ ଘରକୁ ଫେରିବାକୁ ଆଶା ରଖିଥିବା ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ଆଜି ବାନ୍ଦ୍ରା ପଶ୍ଚିମ ରେଳ ଷ୍ଟେସନରେ ଭିଡ଼ ଜମାଇଛନ୍ତି। ଏମାନଙ୍କୁ ନିୟନ୍ତ୍ରଣ କରିବାରେ ମୁମ୍ବାଇ ପୁଲିସ ପକ୍ଷେ କଷ୍ଟକର ହୋଇପଡ଼ିଛି। ପୁଲିସ ଲାଠିଚାର୍ଜ କଲେ ମଧ୍ୟ ଅସମ୍ଭବ ଭିଡ଼କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରୁନି। ସୂଚନା ଅନୁସାରେ, ଷ୍ଟେସନରେ ଏକାଠି ହୋଇଥିବା ଶ୍ରମିକମାନେ ସାଧାରଣତଃ ଦିନ ମଜୁରିଆ ଶ୍ରେଣୀର, ଯେଉଁମାନେ ଲକଡାଉନ୍ ପରଠାରୁ ଅର୍ଥାତ୍ ମାର୍ଚ୍ଚ 25ରୁ ବେରୋଜଗାର ହୋଇ ବସିଛନ୍ତି।
ତେବେ ଏପ୍ରିଲ 14ରେ ଲକଡାଉନ୍ ଅବଧି ଶେଷ ହେଲେ ସମସ୍ତେ ଘରକୁ ଫେରିବା ଆଶା ନେଇ ପ୍ରାୟ 2 ଦିନ ପୂର୍ବରୁ ବାନ୍ଦ୍ରା ପଶ୍ଚିମ ରେଳ ଷ୍ଟେସନରେ ଆସିବାକୁ କୁହାଯାଇଛି। ପୂର୍ବରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅବଧି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆଜି ଏହି ଅବଧି ମେ 3କୁ ଘୁଞ୍ଚାଇ ଦେବାର ଏଥିରେ ହତ ଉତ୍ସାହିତ ହୋଇ ସମସ୍ତେ ଘରକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 6, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହେଲା ଆଇପିଏଲ୍। ମହାମାରୀ କରୋନା ଯୋଗୁଁ ଏଥର ଆଇପିଏଲ୍ ଖେଳ ହେବା ନେଇ ସନ୍ଦେହ ଉପୁଜିଛି। କାରଣ ଆଜି ପ୍ରଧାନମନ୍ତ୍ରୀ ମେ 3କୁ ଲକଡାଉନ୍ ଘୁଞ୍ଚାଇ ଦେବା ପରେ ବିସିସିଆଇ ମଧ୍ୟ ଆଇପିଏଲ୍ କାର୍ଯ୍ୟସୂଚୀକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛି। ପୂର୍ବରୁ ଘୋଷଣା ହୋଇଥିବା ଲକଡାଉନ୍ ଅବଧି ଏପ୍ରିଲ 14ରେ ସରିବା ପରେ ଆଇପିଏଲ୍ ପାଇଁ ତାରିଖ ଧାର୍ଯ୍ୟ କରାଯିବ ବୋଲି ବିସିସିଆଇ କହିଥିଲା। ହେଲେ ଏବେ କରୋନା ସ୍ଥିତି ସୁଧୁରିଲେ ଓ ଲକଡାଉନ୍ ପୂର୍ଣ୍ଣ ମାତ୍ରାରେ ହଟିବା ପରେ ଯାଇ ତାରିଖ ଧାର୍ଯ୍ୟ କରାଯିବ ବୋଲି ବିସିସିଆଇ କହିଛି। ତେବେ କରୋନା ସ୍ଥିତି କେବେ ସୁଧୁରିବ, କେବେ ଲକଡାଉନ୍ ହଟିବ, ସେ ନେଇ କୌଣସି ସୁନିଶ୍ଚିତ ଜଣାପଡ଼ିନଥିବା ବେଳେ ଏ ବର୍ଷ ଆଇପିଏଲ୍ ହେବ କି ନାହିଁ ସେ ଆଶଙ୍କାରେ କ୍ରୀଡ଼ାପ୍ରେମୀ। କାରଣ ମାର୍ଚ୍ଚ 29 ତାରିଖରେ ଆଇପିଏଲ୍ 13ତମ ସଂସ୍କରଣ ଆରମ୍ଭ ହେବାର ଥିଲା। ହେଲେ କରୋନା ପାଇଁ 21 ଦିନ ଲକଡାଉନକୁ 25 ମାର୍ଚ୍ଚରୁ ଲାଗିଥିବାରୁ ଏହାକୁ ବିସିସିଆଇ ଏପ୍ରିଲ 14 ଯାଏ ସ୍ଥଗିତ ରଖିଥିଲା। ଏବେ ମେ 3 ଯାଏ ଲକଡାଉନ୍ ହେବା ପରେ ଆଇପିଏଲ୍କୁ ଚଳିତ ବର୍ଷ ବାତିଲ କରିଯିବାର ଆଶଙ୍କା ପ୍ରକାଶ ପାଇଛି। ମେ ମଧ୍ୟଭାଗରୁ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ତେଣୁ ବିଦେଶୀ ଖେଳାଳିମାନେ ନିଜ ଦେଶ ପାଇଁ ମ୍ୟାଚ୍ ଖେଳିବାକୁ ଅଧିକ ଆଗ୍ରହ ପ୍ରକାଶ କରିବେ। ଏପରି ସ୍ଥିତିରେ ସେମାନେ ଆଇପିଏଲ୍ ଖେଳିବେ କି ନାହିଁ, ସେ ବିଷୟରେ ବିସିସିଆଇ ସଠିକ୍ ତଥ୍ୟ ଦେଇନାହିଁ। ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ନିକଟରେ କହିଥିଲେ, ବିଶ୍ୱରେ ଜୀବନଯାତ୍ରା ସ୍ୱାଭାବିକ ହେବା ପରେ ଭାରତର ଆଇପିଏଲ୍ କଥା ଚିନ୍ତା କରାଯିବ। ଆମେ ସ୍ଥିତି ଉପରେ ନଜର ରଖିଛୁ। ବର୍ତ୍ତମାନ ସ୍ଥିତିରେ ଆମେ କିଛି ବି କରିପାରୁନାହୁଁ। ବିମାନ ବନ୍ଦର ବନ୍ଦ, ଲୋକମାନେ ଘରେ ଅଛନ୍ତି, ଅଫିସ ବନ୍ଦ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର ବାରଣ କରାଯାଇଛି। ତେଣୁ ଏପରି ସ୍ଥିତିରେ ଆଇପିଏଲ୍ ଉପରେ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ଭାରତର ଲକଡାଉନ୍ ଶେଷ ହେବା ପରେ କିମ୍ବା ସ୍ଥିତି ସାମାନ୍ୟ ହୋଇଗଲା ପରେ ଆଇପିଏଲ୍ ସମ୍ଭବ ହୋଇପାରିବ ବୋଲି କୁହାଯାଇଛି। କାରଣ ଆଇପିଏଲ୍ ପାଇଁ ବିଶ୍ୱର ବିଭିନ୍ନ ଦେଶରୁ ଖେଳାଳି ଆସିବେ। ତେଣୁ ଯେଉଁ ଦେଶରୁ ଖେଳାଳି ଆସିବେ, ସେଠାକାର ସ୍ଥିତି ମଧ୍ୟ ସୁଧାରିବା ଦରକାର। ଅକ୍ଟୋବର ନଭେମ୍ବର ମାସରେ ଟି-20 ବିଶ୍ୱକପ୍ ଖେଳାଯିବ। ଏପରି ସ୍ଥିତିରେ ଆଇପିଏଲ୍ ଉପରେ ସବୁ ପ୍ରକାର ବିପଦ ରହିଛି। କେବଳ ଆଇପିଏଲ୍ ନୁହେଁ, କରୋନା ପାଇଁ ୟୁରୋ କପ୍ 2020କୁ 2021 ଯାଏଁ ଘୁଞ୍ଚେଇ ଦିଆଯାଇଛି। ସେହିପରି ଟୋକିଓ ଅଲିମ୍ପିକ୍ସ ପାଇଁ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖାଯାଇଛି। ଚାମ୍ପିୟନ ଲିଗ୍ ଓ ୟୁରୋପ ଲିଗ୍ ଫାଇନାଲ୍ସକୁ ବାତିଲ କରିଦିଆଯାଇଛି। ଖବର ନମ୍ବର 7, ଆସନ୍ତାକାଲି ଦେଖିବାକୁ ମିଳିଥିଲା ମହାଜାଗତିକ ଦୃଶ୍ୟ। ଆକାଶ ଚନ୍ଦ୍ର କ୍ରମାନ୍ୱୟରେ ବୃହସ୍ପତି, ଶନି ଓ ମଙ୍ଗଳ ଗ୍ରହର ଖୁବ୍ ପାଖରେ ରହିବ। ଏହି ଦୃଶ୍ୟ ଆସନ୍ତାକାଲି ଅର୍ଥାତ୍ 17 ଏବଂ 25 ଓ 27 ତାରିଖରେ ମଧ୍ୟ ଦୃଶ୍ୟ ହେବ। ଏହି ତିନୋଟି ଗ୍ରହ ଏପ୍ରିଲ ମାସ ସାରା ପାଖାପାଖି ରହିବେ। ପ୍ରତ୍ୟେକ ଦିନ ଭୋର ସମୟରେ ଉତ୍ତର ପୂର୍ବ ଦିଗବଳୟରେ ଏ ଘଣ୍ଟା ଧରି ଏ ଦୃଶ୍ୟ ଦେଖାଯିବ। ସେହିପରି ଶୁକ୍ର ଗ୍ରହ ଖୁବ୍ ଉଜ୍ଜଳ ହୋଇ ପଶ୍ଚିମ ଆକାଶରେ ସନ୍ଧ୍ୟା ସମୟରେ 3 ଘଣ୍ଟା ଧରି ଦୃଶ୍ୟ ହେବ। ଏପ୍ରିଲ ମାସ ସାରା ଏହି ମହାଜାଗୃତିକ ଦୃଶ୍ୟ ଦେଖାଯିବ। ତେବେ 26 ଓ 27 ତାରିଖରେ ଚନ୍ଦ୍ର ଶୁକ୍ର ଗ୍ରହର ଖୁବ୍ ପାଖରେ ରହିବେ। ଏହି ବିରଳ ଦୃଶ୍ୟକୁ ଦେଖିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ପକ୍ଷରୁ ଅନୁରୋଧ କରାଯାଇଛି। ଖବର ନମ୍ବର 8, ଏଥର ବିନା ଭକ୍ତରେ ହେବ ଚନ୍ଦନ ଯାତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପରିସ୍ଥିତିକୁ ଦେଖିସାରି ଦେଶର ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ଘୋଷଣା ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନର ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁଯାୟୀ ଧାର୍ମିକ, ସାଂସ୍କୃତିକ କାର୍ଯ୍ୟ ଉପରେ କଟକଣା ଜାରି କରାଯାଇଛି। ଏପରି ପରିସ୍ଥିତିରେ କାଳିଆର ଚନ୍ଦନ ଯାତକୁ ନେଇ ଭକ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଆସନ୍ତା 26 ତାରିଖ ପଡ଼ୁଛି ଚନ୍ଦନ ଯାତ୍ରା। ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ସ୍ପେଶାଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କେମିତି ଠାକୁରଙ୍କ ନୀତିକାନ୍ତି ହେବ, ସେ ନେଇ ସେବାୟତମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ସାମାଜିକ ଦୂରତା ରଖି ଚନ୍ଦନ ଯାତ୍ରା ସମସ୍ତ ନୀତିକାନ୍ତି ସମ୍ପାଦନ କରାଯିବ ବୋଲି କୁହାଯାଇଛି। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଚଳିତ ବର୍ଷ ଚନ୍ଦନ ଯାତ୍ରା ବିନା ଭକ୍ତରେ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ତେବେ ବିଧିବଦ୍ଧ ବୈଠକ ବସିନାହିଁ। ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଚନ୍ଦନ ଯାତ୍ରା ପରେ ଘୋଷଣା କଥା ବିଚାର କରାଯିବ। ଯଦି କରୋନା ମହାମାରୀ କୌଣସି ପରିବର୍ତ୍ତନ ନ ହୁଏ, ତେବେ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ଘରେ ବସି ଟିଭି ମାଧ୍ୟମରେ ରଥଯାତ୍ରା ଦେଖିବେ ଭକ୍ତ। ଖବର ନମ୍ବର 9, ଭୁବନେଶ୍ୱରରେ କରୋନା ନିୟନ୍ତ୍ରଣ ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବିଶେଷ କରି ଭୁବନେଶ୍ୱର କରୋନା ସ୍ଥିତି ସବୁଠାରୁ ଖରାପ। ରାଜ୍ୟରେ ମୋଟ 60 ଆକ୍ରାନ୍ତଙ୍କ ଚିହ୍ନଟ କରାଯାଇଥିଲା ବେଳେ କେବଳ ଭୁବନେଶ୍ୱର ଅଛନ୍ତି 46 ଜଣ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ଯୋଜନା ପ୍ରସ୍ତୁତ କରିଛି ରାଜ୍ୟ ସରକାର। ଭୁବନେଶ୍ୱର ତିନି ଜୋନରେ ବିଭକ୍ତ କରାଯାଇଛି। ଏହି ତିନି ଜୋନର ଦାୟିତ୍ୱ ଛଅ ଜଣ ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି। ବିଏମ୍ସି ଅଞ୍ଚଳ ସଂକ୍ରମଣ ରୋକିବା ପାଇଁ ଏହି ଅଧିକାରୀମାନେ କାର୍ଯ୍ୟ କରିବେ। ଏହି ଅଧିକାରୀମାନେ କଣ୍ଟେନମେଣ୍ଟ ଅଞ୍ଚଳର ସ୍ଥିତି ସମୀକ୍ଷା ସହ ସଂକ୍ରମଣ ସମ୍ପର୍କରେ ଆସିଥିବା ବ୍ୟକ୍ତିମାନଙ୍କର ନମୁନା ସଂଗ୍ରହ କରିବେ। ଘରକୁ ଘର ବୁଲି ସର୍ଭେ କରିବେ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ, ଜରୁରୀ ଆବଶ୍ୟକ ସାମଗ୍ରୀ ଯୋଗାଣ ତଦାରଖ କରିବେ। ଭୁବନେଶ୍ୱର ନର୍ଥ ଜୋନ୍ ପାଇଁ ଏସ୍ଏସ୍ସି ଉନ୍ନୟନ ସଚିବ ରଞ୍ଜନ ଚୋପ୍ରା, ଶକ୍ତି ସଚିବ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ସାଉଥ୍ ଇଷ୍ଟ ଜୋନ୍ର ଦାୟିତ୍ୱରେ ଅଛନ୍ତି ଅବକାରୀ ସଚିବ ସୁଶୀଲ ଲୋହାନୀ, ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। ଅନ୍ୟପକ୍ଷେ ସାଉଥ୍ ୱେଷ୍ଟ ଜୋନ୍ର ଦାୟିତ୍ୱ ଅର୍ଥ ସଚିବ ଅଶୋକ ମୀନା ଏବଂ ଆଇଏଏସ୍ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଖବର ନମ୍ବର 10, ଓଡ଼ିଶାକୁ 7 ଦିନ ବିଳମ୍ବରେ ଆସିବ ମୌସୁମୀ। ଦେଶର ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଜୁନରୁ ସେପ୍ଟେମ୍ବର ଯାଏ ମୌସୁମୀ ସକ୍ରିୟ ରହିବ ଓ ବର୍ଷା ସ୍ୱାଭାବିକ ହେବ। ହେଲେ ଓଡ଼ିଶାକୁ 7 ଦିନ ବିଳମ୍ବରେ ଆସିବ ମୌସୁମୀ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 13ରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ଅନୁମାନ କରିଥିଲା ବେଳେ ଚଳିତ ବର୍ଷ ବର୍ଷାର ପରିମାଣ 96% ଓ 104% ମଧ୍ୟ ରହିବ ବୋଲି ପାଣିପାଗ ବିଭାଗ କହିଛି। ପ୍ରେସ୍ ମିଟ୍ର ବିଭାଗୀୟ ସଚିବ ମାଧବନ ରାଜୀବନ କହିଛନ୍ତି, ଓଡ଼ିଶାକୁ ନିର୍ଦ୍ଧାରିତ ଦିନଠାରୁ ପ୍ରାୟ 7 ଦିନ ବିଳମ୍ବରେ ଆସିବ ମୌସୁମୀ। ପୂର୍ବ ନିର୍ଦ୍ଧାରିତ ଜୁନ୍ 1ରେ କେରଳ ଉପକୂଳ ଛୁଇଁବ ମୌସୁମୀ। ହେଲେ ଓଡ଼ିଶାର ଜୁନ୍ 13 ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଭାରତକୁ ସାମାନ୍ୟ ବିଳମ୍ବରେ ମୌସୁମୀ ଆସିବ ବୋଲି ଜଣାପଡ଼ିଛି। ଓଡ଼ିଶା ସମେତ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶରେ କିଛି ଅଞ୍ଚଳରେ ମୌସୁମୀ 3ରୁ 7 ଦିନ ବିଳମ୍ବରେ ହୋଇପାରେ। ସେହିପରି ଉତ୍ତର ପଶ୍ଚିମ ଭାରତରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିବ ମୌସୁମୀ। ପୂର୍ବରୁ 15 ଜୁଲାଇର ମୌସୁମୀ ଆଗମନ ନେଇ ପୂର୍ବାନୁମାନ କରିଥିଲା ବେଳେ ଏଥର ସପ୍ତାହକ ପୂର୍ବରୁ, ଅର୍ଥାତ୍ ଜୁଲାଇ 8ରେ ଉତ୍ତର ପୂର୍ବାଞ୍ଚଳ ଛୁଇଁବ। ଖବର ନମ୍ବର 11, ପଳାଶୁଣି, ରସୁଲଗଡ଼, କେଶୁର ହାଟ ବୁଲୁଥିଲେ 60 ନମ୍ବର କରୋନା ଆକ୍ରାନ୍ତ। ଝାରପଡ଼ାର 60 ନମ୍ବର ସମେତ 57, 58, 59 ନମ୍ବରରେ କରୋନା ଆକ୍ରାନ୍ତ ତଥ୍ୟ ଦେଇଛି ରାଜ୍ୟ ସରକାର। 60 ନମ୍ବର ଆକ୍ରାନ୍ତ ଜଣକ 22 ମାର୍ଚ୍ଚରୁ 13 ତାରିଖ ପର୍ଯ୍ୟନ୍ତ ଝାରପଡ଼ା ନୀଳାଦ୍ରି ନଗରରେ ସେ ସ୍ଥିତିରେ ଘରେ ରହୁଥିଲେ। ପରିବା ଓ ଗ୍ରୋସରୀ ପାଇଁ ସେ ପଳାଶୁଣି, ରସୁଲଗଡ଼, କେଶୁରହାଟ ଯାଉଥିଲେ। ଆଜି ସାମ୍ପଲ ପଜିଟିଭ୍ ଆସିବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ସୁଦ୍ଧା ରାଜ୍ୟରେ କରୋନା ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 60 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା 41 ଜଣ ବିଭିନ୍ନ କୋଭିଡ ମେଡିକାଲରେ ଚିକିତ୍ସା ହେଉଛନ୍ତି। ତେବେ ପ୍ରତିଦିନ କରୋନା ସଂଖ୍ୟା ବୃଦ୍ଧି ପାଉଥିବା ଦେଖି କେନ୍ଦ୍ର ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ସାମାଜିକ ଦୂରତା ବଜାୟ ରଖିବାକୁ ବାରମ୍ବାର ଅନୁରୋଧ କରାଯାଇଛି। ଏହା ସତ୍ତ୍ୱେ କରୋନା ନମ୍ବର ଆକ୍ରାନ୍ତ 50 ବର୍ଷକ ବୟସ୍କ ବ୍ୟକ୍ତି ସେ ପରିବା ବଜାର ରିଲାଏନ୍ସ ଫ୍ରେଶ୍ ଯାଇଥିଲେ।
କରିବାରେ ଲାଗିଛି।
ମାର୍ଚ୍ଚ 22ରୁ ଏପ୍ରିଲ 13 ଯାଏ ବେବିଲୋନ୍ ଆପାର୍ଟମେଣ୍ଟ ଘରେ ରହୁଥିଲେ। ଏହି ସମୟ ମଧ୍ୟରେ ପରିବା, ଗ୍ରୋସରୀ କିଣିବାକୁ ବାହାରକୁ ଯାଇଥିଲେ। ଗଣେଶ ମଣ୍ଡପ ପରିବା ଦୋକାନ ଓଭରବ୍ରିଜ୍ ନିକଟରେ ରିଲାଏନ୍ସ ଫ୍ରେଶ୍ ଯାଇଥିଲେ। ଆକ୍ରାନ୍ତ ବ୍ୟକ୍ତି ବମିଖାଲ ଏବଂ ରସୁଲଗଡ଼ ମଧ୍ୟ ଯାଇଥିଲେ। ତାଙ୍କ ନିକଟରେ କୌଣସି ଲକ୍ଷଣ ନଥିଲା। ସାମ୍ପଲ ଯିବା ପରେ ଆଜି ପଜିଟିଭ୍ ରିପୋର୍ଟ ଆସିଛି। ପରେ କିମ୍ସ ସ୍ଥାନାନ୍ତର କରାଯାଇଛି। ସେହିପରି 58 ଏବଂ 59 ନମ୍ବର ଆକ୍ରାନ୍ତ ଥିବା ବେବିଲୋନ୍ ଆପାର୍ଟମେଣ୍ଟ ଘରେ ରହୁଥିଲେ। ସେମାନଙ୍କ ପଜିଟିଭ୍ ଆସିବା ପରେ ଆଜି କିମ୍ସ ସ୍ଥାନାନ୍ତର କରାଯାଇଛି। ଖବର ନମ୍ବର 12, କୋଭିଡ-19ରେ ରାଜ୍ୟରେ ମହିଳାଙ୍କ ତୁଳନାରେ ପୁରୁଷ ବେଶୀ ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ଗତକାଲି ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି 566 ଜଣ ସାମ୍ପଲ ଟେଷ୍ଟ। ଖବର ନମ୍ବର 12, ଖବର ନମ୍ବର 12, କୋଭିଡ-19 ରାଜ୍ୟରେ ମହିଳାଙ୍କ ଖବର ନମ୍ବର 12, କୋଭିଡ-19 ଖବର ନମ୍ବର 12, ରାଜ୍ୟରେ ମହିଳାଙ୍କ ତୁଳନାରେ ପୁରୁଷ। ଖବର ନମ୍ବର 12, ରାଜ୍ୟରେ ମହିଳାଙ୍କ ତୁଳନାରେ ପୁରୁଷ ବେଶୀ ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ଗତକାଲି ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି 564 ଜଣଙ୍କ ସାମ୍ପଲ ଟେଷ୍ଟରୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ପାଞ୍ଚଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଗତକାଲି ସୂଚନା ଦେଇଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓ ପାଞ୍ଚ ଆକ୍ରାନ୍ତ ମଧ୍ୟରୁ ଭୁବନେଶ୍ୱରର ଚାରି ଜଣ ଓ ଯାଜପୁରରେ ଜଣେ ରହିଛନ୍ତି। ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲା ଚାରି ପଜିଟିଭ ମଧ୍ୟରୁ ତିନି ଜଣ ଥିଲେ ବମିଖାଲର ଓ ଜଣେ ଥିଲେ ଝାରପଡ଼ା ଅଞ୍ଚଳର। ତେବେ ରାଜ୍ୟରେ ମହିଳାଙ୍କ ତୁଳନାରେ ପୁରୁଷ ଅଧିକ ଆକ୍ରାନ୍ତ ହେଉଥିବା ଏକ ରିପୋର୍ଟରୁ ଜଣାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତ ଥିବା ମୋଟ 60 ଜଣଙ୍କ ମଧ୍ୟରୁ 40 ଜଣ ହେଉଛନ୍ତି ପୁରୁଷ।
20 ଜଣ ହେଉଛନ୍ତି ମହିଳା। ଦେଖାଦେଉଛି ଆକ୍ରାନ୍ତଙ୍କ ମଧ୍ୟରେ ପୁରୁଷଙ୍କ ହାର 66.77% ଥିଲାବେଳେ ମହିଳାଙ୍କ ହାର 33.3% ରହିଛି। ସେହିପରି ଆକ୍ରାନ୍ତଙ୍କ ମଧ୍ୟରୁ 0ରୁ 14 ବର୍ଷ ମଧ୍ୟରେ ରହିଛନ୍ତି 8 ଜଣ, 15ରୁ 40 ବର୍ଷ ମଧ୍ୟରେ ରହିଛନ୍ତି ସର୍ବାଧିକ 32 ଜଣ, 41ରୁ 60 ବର୍ଷ ମଧ୍ୟରେ ରହିଛନ୍ତି 13 ଜଣ, 60 ବର୍ଷରୁ ଅଧିକ ମଧ୍ୟରେ ରହିଛନ୍ତି 7 ଜଣ। ସେହିପରି ସବୁଠାରୁ ଅଧିକ ଆକ୍ରାନ୍ତ ରହୁଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଖୋର୍ଦ୍ଧା ଜିଲ୍ଲାରେ ମୋଟ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 3 ଜଣ ଚିହ୍ନଟ ହୋଇଥିଲା ବେଳେ ଯାଜପୁରରେ, କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ାରେ, ସୁନ୍ଦରଗଡ଼ରୁ 2 ଜଣ ଲେଖା ଚିହ୍ନଟ ହୋଇଛନ୍ତି ଏବଂ ଢେଙ୍କାନାଳ, ପୁରୀ ଏବଂ କଟକରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 18 ଜଣ ସୁସ୍ଥ ହୋଇଥିଲା ବେଳେ 41 ଜଣ ବିଭିନ୍ନ ରାଜ୍ୟର ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ତା ସହ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି କରୋନା ଆକ୍ରାନ୍ତରେ।